ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଏଠି ମୁଁ ବି ଭଲରେ ଅଛି। ଆଜି ହେଉଛି ନା ଦଶହରା ବାସି। ଆଜି ବାର କି ବାର? ଆଜି ବୁଧବାର। ଆଜି ବୁଧବାର। କାଲି ଦଶହରା ଗଲା। କାଲି ଦଶହରା ଉପାସ ଯାଇଥିଲା ମୋର। ଆଉ ଆଜି ଆଉ ଉପାସ ନାହିଁ। ଆଜି ପରଠୁ ଆଉ ଉପାସ ନାହିଁ। ଆଉ କ'ଣ ନା ସକାଳ କାମ ଦାମ ସବୁ ସରେଇ ଦେଇଛି। ସକାଳେ କ'ଣ ଯିଏ ଯେରକମ ଯାହା ଖାଇବା କଥା ଖାଇଛନ୍ତି। ଆଉ ଯେଉଁମାନେ ପଖାଳ ଖାଇବା ପାଇଁକି ଅଛନ୍ତି, ତାଙ୍କ ପାଇଁକି ଆଜି ମାଛ ଆସିଛି। କାହିଁକିନା 3-4 ଦିନ ହେଲା ପୂଜା ଯୋଗୁରୁ ଘରକୁ ମାଛ ଆସୁନଥିଲା। ଆଜି ସକାଳେ ମାଛ ଆସିଛି। ମାଛ ଆସିଲା ପରେ ମୁଁ ତାକୁ ବନାବନି କରିକି ସବୁ ଘିନି ଆସିଛି, ଧୁଆଧୁଇ କରିକି ଘିନି ଆସିଛି, କଟାକଟି କରିକି। ଆଉ ଆସିକି ପହଞ୍ଚିଯାଇଛି ମୋ ଜାଗା, ମାନେ ଚୁଲି ମୁଣ୍ଡରେ ଆସିକି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମାଛ ଭାଜିବି। ମାଛ ଭାଜିଲା ପରେ ଯେଉଁମାନେ ପଖାଳ ଖାଇବେ, ସେମାନେ ମାଛ ଭଜା ପଖାଳ ଖାଇବେ। ଆଉ ମୁଁ ବି ଆଜି ଉପାସ ଆସି ପଖାଳ ଖାଇବି ଯେ, କିନ୍ତୁ ମୁଁ ଆଜି ବୁଧବାର ଏକାଦଶୀ। କାଲି ଗଲା ଦଶମୀ, ଆଜି ଏକାଦଶୀ। ଏକାଦଶୀରେ ବାବା ମୁଁ ଦୁଇ ଜଣ ଆମେ ଆଇଁଷ ଖାଉନାହାନ୍ତି, ସେଇଥିପାଇଁ କି ଆମେ ଆଇଁଷ ଖାଇବାନି। ବାବା ଅଲରେଡ଼ି ସକାଳେ ପଖାଳ ଖାଇସାରିଲେଣି, ଭଜା ଜିନିକି ପଖାଳ ଖାଇସାରିଲେଣି। ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ମାଛ ଭାଜିକି ଛୁଆଙ୍କୁ ଖାଇବା ପାଇଁକି ଦେଇ ଦେଇକି ତାପରେ ଯାଇକି ମୁଁ ପଖାଳ ଖାଇମି। ଆଉ ମୁଁ ଆସିକି ପହଞ୍ଚିଗନି ମୋ ଜାଗା, ଚୁଲି ମୁଣ୍ଡରେ ଆସିକି ପହଞ୍ଚିଗନି। ଆଉ ଏବେ ମାଛ ଭାଜିମି। ମାଛ ଭାଜି ସାରିଲା ପରେ ତାପରେ ଯାଇକି ଭାତ ତରକାରୀ ରନ୍ଧାରନ୍ଧି କରିମି। ସମୟ ଆସିକି ପାଖାପାଖି 9ଟା ହେଇଯିବ ବୋଧେ, 9ଟା ହେଇଯିବ ବୋଧେ। ଭାଇ ଛକରୁ ଯାଇକି ମାଛ ଆଣିଲେ। ମାଛ ଆଣିଲା ପରେ ମୁଁ ରନ୍ଧାରନ୍ଧି କରିବା ପାଇଁକି ଆସିକି ପହଞ୍ଚିଯାଇଛି। ଗୋଟେ ଅସୁବିଧା କ'ଣ ହେଇଛି ନା, ମୋ ଟ୍ରାଇପଡ଼ଟା ଭାଙ୍ଗି ଯାଇଛି। ଆଉ ମୁଁ ନା ଭିଡ଼ିଓ କରିବା ପାଇଁକି ବହୁତ ହଇରାଣ ହେଉଛି। ଆଉ କେହି ତ ନାହାନ୍ତି ପାଖରେ ଯେ ଭିଡ଼ିଓ କରିଦେବା ପାଇଁକି। ମୁଁ କ'ଣ ନା ସେ ଟ୍ରାଇପଡ଼ଟାର ମୁଁ ଭିଡ଼ିଓ କରେ। ସେ ଟ୍ରାଇପଡ଼ଟା ମୋର ଭାଙ୍ଗି ଯାଇଛି। ଗୋଟେ ଛୋଟ ଟ୍ରାଇପଡ଼ଟେ ମୋ ପାଖରେ ଥିଲା, ମୁଁ ସେଇଥିରେ ଭିଡ଼ିଓ କରୁଥିଲି। ଦେଖିବାକୁ ସେ ଟ୍ରାଇପଡ଼ଟା ଭାଙ୍ଗିଗଲା। ଆଉ ଏଇଖିଣା ହଇରାଣ ହଉ ଟିକେ ଭିଡ଼ିଓ କରିବା ପାଇଁକି। ଯାହା ଯେରକମ ମୋବାଇଲରେ ହାତ ଧରିକି ଯେତିକି କରିହେବ, ମୁଁ ସେଇଭଳିଆ କରୁଛି। ଆଉ ଦେଖିବା କେନ କିସ ହେଉଛି, ହେଇପାରୁଛି, ନୂଆ କେଦିନ ଆସିପାରୁଛି। ଏବେ କିନ୍ତୁ ମୁଁ ଯାଉଛି ରୋଷେଇ କରିବା ପାଇଁକି। ରୋଷେଇ ମାନେ ମାଛ ଭାଜିବା ପାଇଁକି ଯାଉଛି। ଆଉ ମାଛ ଭାଜିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆଉ କ'ଣ ନା ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଗୋଟେ ସ୍ନେହ ଭରା କମେଣ୍ଟ ମୋ ପାଇଁକି କରିଦେବେ। ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି, ମୁଁ ଜାଣିପାରୁନି ଆପଣ ମୋ ଭିଡ଼ିଓ ପସନ୍ଦ କରୁଛନ୍ତି କି ନ କରୁଛନ୍ତି। ପସନ୍ଦ କରୁଥିଲେ ବି କମେଣ୍ଟ କରିବେ, ପସନ୍ଦ ନ ଆସୁଥିଲେ ବି କମେଣ୍ଟ କରିବେ। ଯାହା ବି ଆପଣଙ୍କୁ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଏବେ ହେଉଛି ଭିଡ଼ିଓ ଷ୍ଟାର୍ଟ କରିବା। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ପୁରା ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆମେ ଚାଲିଲି ମାଛ ଭାଜିବା ପାଇଁକି। ଭାତ ବସେଇ, ମାଛ ଭାଜି, ଖାଇତେ ଦେଇ, ବାସନ ଧୋଇ, ସବୁ କାମ ସରେଇକି ଆଉ ଭାତ ବସେଇଥିଲିନି। ଏବେ ଏଇ ଭାତ ଚୁଲି ଲଗେଇକି ପୁଣି ଭାତ, ପୁଣି ଆଉ ଥରେ ଚୁଲି ଲଗେଇକି ଭାତ ବସେଇକି ପାଣି ଫାଣି ସବୁ କାମ ସରେଇ ଦେଇଛି। ଆଉ ସରେଇ ଦେଇକି ଏବେ ଆସିନି, କିଛି ପରିବା ପତ୍ର ଥିଲାନି ଘର। ଭାଇ ଯାଇଥିଲେ ଛକକୁ, ପରିବା ଘିନିକି ଆସିଛନ୍ତି। କି କି ପରିବା ଘିନିକି ଆସିଛନ୍ତି ଦେଖିବା ଚାଲନ୍ତୁ। ମାଛ ତ ଆଣିଛନ୍ତି, ମାଛ ଝୋଳ କରିମି। ଆଉ ତରକାରୀ କ'ଣ କରିମି, କିଛି ନଥିଲା ପରିବା, ଘିନିକି ଆସିଛନ୍ତି। ଦେଖିବା ଚାଲନ୍ତୁ କ'ଣ ପରିବା ଆଣିବା। ତ ଟ୍ରାଇପଡ଼ଟା ଭାଙ୍ଗି ହେଇଛି, ମୁଁ ଭାରି ହଇରାଣ ହେଉଛି। ଆଜି ଗୋଟେ ନୂଆ ଜିନିଷ ଆମ ଘରକୁ ଆସିଛି। ଏଇଟା କ'ଣ ନା ସାରୁ। ଏଇଟାକୁ ଆମେ ଆମ ଆଡ଼େ କହୁ ଶଙ୍ଖ ସାରୁ ବୋଲିକି କହୁ, କାହିଁକିନା ୟା ମୁହଁଟା ଟିକେ ଶଙ୍ଖ ରକମ ଦେଖା ହୁଏ ବୋଲିକି ଆମେ ଆକୁ ଶଙ୍ଖ ସାରୁ ବୋଲିକି କହୁ। ଏ ବର୍ଷ ପ୍ରଥମେ ଆମ ଘରକୁ ଆସିଲା ଏ ଶଙ୍ଖ ସାରୁ। ଠିକ୍ ଶଙ୍ଖ ଭଳିଆ ଦେଖାହେଉଛି, ଦେଖିପାରୁଥିବେ। ଏଇ ଶଙ୍ଖ ସାରୁ ପ୍ରଥମ କରିକି ଆମ ଘରକୁ ଆଜି ଆସିଛି। ସାରୁ ତ ଆସିଛି, ଆଉ କ'ଣ ଆସିଛି ଦେଖିବା। ଆଜି ଗୋଟେ ନାଉ ବି ଆସିଛି। ଏବେ ତ ଦେଶୀ ନାଉ ବାହାରିଲାଣି, ଇଏ ଲମ୍ବା ନାଉ ଆସିଛି ବି। ବାଇଗଣ, ବିଲାତି, ଆଉ କ'ଣ ଅଛି ଦେଖିବା। ଆଳୁ, ବାଇଗଣ, ସେଠି ବିଲାତି, ନାଉ, ବନ୍ଧାକୋବି, ଏଇରକମ ସବୁ ପରିବା ଆସିଛି। ଧନିଆ ପତ୍ର, ଧନିଆ ପତ୍ର ପ୍ରାୟ ଲଗେଇକି ବାଡ଼ିର ସବୁ ବିକ୍ରି କଲେଣି। ଆମର ତ ଲଗା ହେଇନି, ଏବେ ପ୍ରାୟ ଲଗେଇକି ବିକ୍ରି କଲେଣି, କାରଣ ମେଘ ଛାଡ଼ିଗଲାଣି ତ। ଯିଏ ଯିଏ ଲଗେଇଥିବେ ବାଡ଼ିରେ ହେଇକି ବିକ୍ରି ହେଲାଣି, ଏବେ ହେଇଛି, ଆଣିକି ବିକ୍ରି କଲେଣି। ଆଗେ ପରିବା ପତ୍ର ସବୁ ବାଗେଇକି ରଖିଦିଏ। ରଖିଦେଇକି କ'ଣ ଦେଖିବା ତରକାରୀ କରିଦେମି, ଆଉ ମାଛ ଝୋଳ କରିମି, ଆଉ ତା ସାଙ୍ଗରେ କି ତରକାରୀ କରିମି। ଆମେ ବାବା ମୁଁ ସାଧା ଖାଇବା। ଆମେ ବାବାର ମୋର ଦୁଇ ଜଣଙ୍କର ପାଇଁକି କରିଛି କ'ଣ ନା ମିଲ୍ ମେକର୍ ଆଳୁ ତରକାରୀ କରିମି। ଆଉ ଯାହା ତରକାରୀ ଗୋଟେ କରିମି, ସେଇଟା ସମସ୍ତେ ଖାଇବା, ଆଇଁଷ ବାଲା ବି ଖାଇବେ, ନିରାମିଷ ବାଲା ବି ଖାଇବେ। ଚାଲନ୍ତୁ, ଟ୍ରାଇପଡ଼ ତ ନାହିଁ, ମୁଁ ରଖିକି କିଛି କରିପାରୁନି। ମୋତେ ବର୍ତ୍ତମାନ କ୍ୟାମେରା ବନ୍ଦ କରିବାକୁ ପଡ଼ିବ।
ପରେ ରନ୍ଧାବଢ଼ା ପରେ ଆଉ ବିଲକୁଲ ବି ଭିଡ଼ିଓ କରିନଥିଲି, କାହିଁକିନା ଦିନ ଛୋଟ ହେଲାଣି ନା। ଆଉ ତାପରେ ରନ୍ଧାବଢ଼ା ଖିଆପିଆ କାମ ସରିଲା ବେଳକୁ 2ଟା 2:30 ହେଇଯାଉଛି। ତାପରେ ମୋର ଯେଉଁ ଭିଡ଼ିଓ ଏଡ଼ିଟିଂ କରୁଛି, ତା ସବୁ କାମ ସରିଲା ପରେ ପୁଣି ବେଳ ଓଳି କାମ, ବେଳେବେଳେ ବି ଅଧିକା କାମ କିଛି ରହିଯାଉଛି, ଲୁଗା ସଫା ଏସବୁ କାମ ରହିଯାଉଛି। ରହିଲା ବେଳକୁ ଆଉ ବିଲକୁଲ ବି ସମୟ ହେଉନି ଯେ ଆଉ ଭିଡ଼ିଓ କରିବା ପାଇଁକି। ସେଇଥିପାଇଁ କି ମୋର ଏବେ ଏଇ 7:30 ଆସିକି ହେଲା ସମୟ। ଏବେ ମୋର କାମ ସବୁ ସରିଲା ଆଉ ଛୁଆମାନେ ସବୁ ଖାଇକି ଆଜି ପଳେଇଲେଣି। ଆଜି କିଛି ହେଇନି, ସେମାନେ ମୁଢ଼ି ମିକ୍ସଚର୍ ଖାଇଛନ୍ତି, ଖାଇକି ଯାଇଛନ୍ତି ପଢ଼ିବା ପାଇଁକି, ସେ ଘରକୁ ଯାଇଛନ୍ତି। ଆଉ ମୁଁ ଆସିଛି ଏବେ ରୋଷେଇ କରିବା ପାଇଁକି। କ୍ଷୀର ଗରମ କରିକି ରଖିଦେଇଛି, ପାଣି ଫାଣି ସବୁ ଘିନି ଆସିଛି। ଏବେ ଆସିଛି କନ୍ୟା ରୁଟି କରିବା ପାଇଁକି ଆସିଛି, ରୁଟି କରିମି। ଆଉ ଦିନ ବେଳେ ଯେ ଭାଇ ନାଉ ଆଣିଥିଲେ, ସେ ନାଉ ସାରୁର ଘାଣ୍ଟ କରିମି। ଯାଉଛି ରୋଷେଇ କରିବା ପାଇଁକି ମୁଁ ଯାଉଛି। ଆଉ କ'ଣ କରିବି, ଟ୍ରାଇପଡ଼ଟା ଭାଙ୍ଗି ଯାଇଛି, ମୁଁ ଭାରି ହଇରାଣ ହେଉଛି ଭିଡ଼ିଓ କରିବା ପାଇଁକି। ଯେଦିନ ଯାଏ ନୂଆ ଟ୍ରାଇପଡ଼ଟା ଆସିନାହିଁ, ମୋତେ ଏରକମ ହଇରାଣ ହେବାକୁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା, ବାହାରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଇମି, ଚାଲନ୍ତୁ। ଆମ ବିଲେଇକି ମେଘ ପକଉଛି, ସେ ଛତା ମୁଣ୍ଡେଇକି ବସିଛି। କି ମଜା! ପଳେଇ ଆଇଲୁ କାହିଁକି? ହେଁ, ଛତା ମୁଣ୍ଡେଇକି ଥିଲୁ, ପଳେଇଲା। ତାକୁ ନାଜ ମାରିଲା, ସେ ପଳେଇଲା। ଦେଖିଲେ ତ ଆମ ବିଲେଇକି କେରକମ ବର୍ଷା ପକଉଛି, ସେ ଛତା ମୁଣ୍ଡେଇକି ବସିଛି ଦାଣ୍ଡର। ଆଉ ବିଲେଇକି ଦେଖିବା ସାଙ୍ଗେ ସାଙ୍ଗେ ଦେଖେ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇମି, ଚାଲନ୍ତୁ। ଆମ ଛୁଆମାନେ କେରକମ ମସ୍ତି କରୁଛନ୍ତି। ପୂଜା ଛୁଟ ତ ଘରକୁ ଆସୁଛନ୍ତି, ପୂଜା ସରିଗଲା। ପୂଜା ସରିଲା ପରେ ସେମାନେ ଯିଏ ଯିଏ ବାଟରେ ତାଙ୍କ କାମରେ ସବୁ ପଳେଇ ଚାଲିଯିବେ। ସେଇଥିପାଇଁ କି ସନ୍ଧ୍ୟାବେଳେ କେରକମ ମସ୍ତି କରୁଛନ୍ତି ଛୁଆମାନେ, ଦେଖିବା ଚାଲନ୍ତୁ।
ତୁ ପଳେଇ ଆଇଲୁ। ଇଏ ପା କହୁଛି ମତେ ଆଣ।
ଦେଖିଲେ ତ ଛୁଆ କେରକମ ହେଉଛି। ମୋ ସନ୍ଧ୍ୟାବେଳେ ମଶା ହେଉଥିଲା, ମଶା ପାଇଁକି ଝୁଣା ଧୂଆଁ ଦେଇଥିଲେ, ସେ ଝୁଣା ଧୂଆଁକୁ କେରକମ କରିକି ମଜାମସ୍ତି କରୁଛନ୍ତି। ଆଉ ତାଙ୍କ କାମ ସବୁ ସରିଲାଣି। ମୁଁ ଏବେ ଆଉ ଲେଟ୍ କରିବିନି। ସମୟ ଆସିକି 8ଟା ହେଇଗଲାଣି। ଆଉ ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁକି। ଆଜି କ'ଣ କରିମି ନା, ମୋ ପାଖର ଥିଲା ଚୁପା ଦିଆ ମସୁର ଡାଲି ଥିଲା ମୋ ପାଖରେ, ମୁଁ ତାକୁ ପାଣିରେ ବତୁରେଇ ଦେଇଛି, ସନ୍ଧ୍ୟାବେଳେ ପାଣିରେ ପକେଇଛି। ଆଉ ଯେ ଭାଇ ଆଣିଥିଲେ ଯେଉଁ ନାଉ ଆଉ ସାରୁ ଯେଉଁ ଆଣିଥିଲେ, ତାକୁ ପକେଇକି ଗୋଟେ ଘାଣ୍ଟ ରକମ କରିଦେମି। କେରକ ଯାହା ହେବ, ଘାଣ୍ଟ ବି ହେଇପାରେ ନା ଡାଲମା ବି ହେଇପାରେ, ଯାହା ବି ହେଇପାରେ, ତାକୁ କରିମି। ଆଉ ରୁଟି କରିମି। ଯେ ରୁଟି ଖାଇବା ଲୋକ ରୁଟି ଖାଇବେ, ଯେ ପଖାଳ ଖାଇବା ପାଇଁକି ଇଚ୍ଛା କରିବେ ପଖାଳ ବି ଖାଇବେ। ଚାଲନ୍ତୁ, ଏବେ ମୁଁ ଚାଲିଲି ଗ୍ୟାସ୍ ପାଖକୁ। ସମୟ ଆସିକି 8ଟା ହେଇଗଲାଣି ଏସବୁ ମଜାମସ୍ତି ଭିତରେ। ଆଉ 8ଟା ହେଇଗଲାଣି ସେଇ ସମୟ। ଚାଲନ୍ତୁ, ଏଇଠିକି ଦେଖନ୍ତୁ, ମସୁର ଡାଲିକି ସନ୍ଧ୍ୟାବେଳେ ବତୁରେଇ ଦେଇଥିଲି ନା, ଚୁପା ଦିଆ ମସୁର ଡାଲି। ଏଇଟାକୁ କ'ଣ କରିବୁ ନା, ସିଝିବା ପାଇଁକି ସମୟ ଲାଗିବ। ଏଇଟାକୁ ପ୍ରେସର କୁକର୍ରେ ବସେଇଦେମି। ଆଉ ଯେଉଁ ଆଣିଛି ନାଉ, ଆଳୁ ଆଉ ସାରୁ, ଆକୁ କଢ଼ାରେ ସିଝେଇମି। ଆକୁ ପ୍ରେସର କୁକର୍ ନ ସିଝିଲେ ବହୁତ ସମୟ ଲାଗିବ ସିଝିବା ପାଇଁକି। ସେଥିପାଇଁକି ଆକୁ ପ୍ରେସର କୁକର୍ ସିଝେଇମି ଆଉ ତାକୁ କାଟିକି କଢ଼ାରେ ବସେଇଦେମି। ଏବେ ଯାଉଛି ମୁଁ ଆକୁ ପ୍ରେସର କୁକର୍ ଆଗରେ ବସେଇ ଦେଇ ଆସେ। ବସେଇ ଦେଇ ଆସିକି ତାପରେ ଯାଇକି ପରିବା କାଟିମି। ଦେଖନ୍ତୁ, ମୋର ଏବେ ତରକାରୀ ରେଡ଼ି ହେଇଗଲା। ଖାଲି ବାସ୍ ଏଇଠି ଧନିଆ ପତ୍ର ଟିକେ କାଟିକି ରଖିଛି, ଧନିଆ ପତ୍ର ଟିକେ ଉପରେ ପକେଇଦେମି। ଟିକେ ଧନିଆ ପତ୍ର ପକେଇଦେବାକୁ ବଢ଼ିଆ ବାସ୍ନା ହେଉଛି। ଧନିଆ ପତ୍ର ପକେଇ ଗୋଳେଇ ଦେମି, ତରକାରୀ ମୋର ହେଇଗଲା। ଆଉ କେବଳ ଯାହା ରୁଟି 3-4 ଖଣ୍ଡ କରିମି, ବାସ୍ ସେତିକି, ଆଉ କିଛି ନାହିଁ। ରୋଷେଇ ସରିଯିବ ଏବେ।